କାହାକୁ ଦେଖା କରିବ?
ନମସ୍କାର ମ୍ୟାଡ଼ାମ, ମୋ ନାଁ ଅଶୋକ। ମୁଁ ଏଇ ଆପାର୍ଟମେଣ୍ଟର ଉପର ଫ୍ଲୋରରେ ଭଡ଼ା ରହୁଛି ମ୍ୟାଡ଼ାମ। ଏବେ ଏବେ ଏ କ୍ଷୀର ଗରମ କରିକି ଆଣିଛି, ଆପଣଙ୍କୁ ଦବାକୁ ଆଣିଥିଲି।
ଓ, ଭଲ କଥା।
ହୁଁ।
ଭିତରକୁ ଆସ ନା।
ହୁଁ।
ଏଇ ନିଅନ୍ତୁ ଗ୍ଲାସ୍।
ହୁଁ। ଘରେ କେହି ନାହାନ୍ତି କି ମ୍ୟାଡ଼ାମ? ଆପଣ କ'ଣ ଏଠି ଏକୁଟିଆ ରହୁଛନ୍ତି?
ହଁ ଭାଇ, ସବୁବେଳେ ମୋ ସ୍ୱାମୀଙ୍କର ନାଇଟ୍ ଡ୍ୟୁଟିସ୍, ମୁଁ ସବୁବେଳେ ଘରେ ଏକୁଟିଆ ହିଁ ରହେ। ଟାଇମ୍ ହେଇଗଲାଣି, ସେ ଏବେ ଆସୁଥିବେ।
ଓ, ଏଇ କଥା। Okay okay madam.
ଉପର ଫ୍ଲୋରରେ ତମେମାନେ କେତେ ଜଣ ରହୁଛ?
କହିବାକୁ ଗଲେ ମୁଁ ଏକୁଟିଆ ରହୁଛି ମ୍ୟାଡ଼ାମ।
ଓ, ଏମିତି କଥା। ସେ ଘରର ଭଡ଼ା ବହୁତ ଅଧିକ ଅଛି ମୋ ସ୍ୱାମୀ କହୁଥିଲେ। ଆପଣଙ୍କୁ ଚଳୁଛି କି?
କିଛି କଥା ନାହିଁ ମ୍ୟାଡ଼ାମ, ମୁଁ ଆଇଟିରେ ଚାକିରି କରୁଛି, ଭଲ ଦରମା ଅଛି, ମୋତେ କିଛି ଅସୁବିଧା ନାହିଁ। ସେମିତି ଦେଖିବାକୁ ଗଲେ ମୋ ପାଇଁ ଏ ଭଡ଼ା କିଛି ଅଧିକା ନୁହଁ ମ୍ୟାଡ଼ାମ।
ଓକେ, ଆପଣ ଏସି ରୁମ୍ରେ ରହୁଛନ୍ତି ନା?
ହଁ, ନିଶ୍ଚୟ ଏସି ରୁମ୍ରେ ରହୁଛି।
ଆଚ୍ଛା ଆଚ୍ଛା।
ଓକେ ମ୍ୟାଡ଼ାମ, ରୁମ୍ରେ ମୋତେ ବହୁତ କିଛି ଆରେଞ୍ଜ କରିବାର ଅଛି। ଯଦି ଆପଣଙ୍କର କିଛି ଜିନିଷ ଦରକାର ଅଛି, ମୋତେ ଆପଣ କହିପାରିବେ। ଲାଜ କରିବାର କିଛି ଦରକାର ନାହିଁ। Okay madam.
ଓହ ନୋ, ସେଥିରେ କିଛି ଦରକାର ନାହିଁ।
ଏ କ'ଣ ମ୍ୟାଡ଼ାମ, ଗୋଟିଏ ଆପାର୍ଟମେଣ୍ଟରେ ରହୁଛନ୍ତି, ଉଭୟ ଉଭୟଙ୍କୁ ସାହାଯ୍ୟ କରିବା ନା?
ଆପଣଙ୍କ କହିବା ଏକଦମ ଠିକ୍।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଏବେ ଆସୁଛି। ମୋ ନମ୍ବର ଆପଣ ନୋଟ୍ କରିଦିଅନ୍ତୁ।
କିନ୍ତୁ କାହିଁକି?
ସେଇଆ ତ କହୁଥିଲି ନା ମ୍ୟାଡ଼ାମ, ଆପଣଙ୍କୁ ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ ଆପଣ ଡାକିଦେବେ।
ନମ୍ବର କ'ଣ ପାଇଁ ନେବି? ଆପଣ ତ ଏଇଠି ରହୁଛନ୍ତି ନା, ଡାକିଲେ ଆପଣଙ୍କୁ ଶୁଣାଯିବ ନା।
ଇଏ ବି ଠିକ୍ ମ୍ୟାଡ଼ାମ। ତାହେଲେ ମୁଁ ଆସୁଛି, ପୁଣି ଦେଖାହବ।
Okay okay.
ମୁଁ ଆସୁଛି ମ୍ୟାଡ଼ାମ।
ହୁଁ।
କାଇଁ କବାଟ ଖୋଲିକି ଚୌକିଦାର ଭଳିଆ ଛିଡ଼ା ହେଇଛ?
ଉପରେ ଗୋଟେ ପିଲାଟେ ଘର ଭଡ଼ା ନେଇକି ରହୁଛି। ଏବେ ସେ ଆମ ଘରକୁ ଆସିଥିଲା କ୍ଷୀର ଫୁଟେଇବା ପାଇଁକି, ଆଉ ଏବେ ଏବେ ଗଲା।
ବଢିଆ କଥା, ମୋ ପାଇଁ ଗୋଟେ ଚା ନେଇକି ଆସ ନା।
ହୁଁ। ଉଁ। ହଁ।
ହୁଁ।
ଉଁ।
ହଁ, ଲାଗୁଛି ମ୍ୟାଡମ ଆଜି ରାଗିକି ଅଛନ୍ତି। ଯାହା ବି ହଉ, ମତେ କୁହ ନା।
ମୁଁ କହିଲି ତମେ କ'ଣ ମୋ କଥା ଶୁଣିବ କି? ତମ ମନକୁ ଯାହା ଆସିବ ତମେ ସେଇଆ କରିବ।
ପ୍ରଥମେ ଘଟଣା କଣ କୁହ ନା।
ଦେଖ, ମୁଁ ତମକୁ କେତେ ଥର କହିଛି ନାଇଟ୍ ଡ୍ୟୁଟିରେ ଯାଅନି ତମେ, କିନ୍ତୁ ତମେ ତ ମୋ କଥା ଶୁଣୁନ। ତମକୁ ଯାହା ମନକୁ ଆସୁଛି ତମେ ସେଇଆ କରୁଛ। ତମକୁ ବାହା ହେଇକି ମୋ ଜୀବନ ପୁରା ନଷ୍ଟ ହେଇଗଲା।
ଏ, ଏବେ ମୁଁ କଣ କରିବି କୁହ ନା? କାମ ଧନ୍ଦା ଛାଡ଼ିକି ତମ ପାଖରେ ବସି ରହିବି କି?
ମୁଁ କ'ଣ ତମକୁ କେବେ କହିଛି କି?
ତାହେଲେ ପୁଣି?
ଯେବେଠୁ ଆମର ବାହାଘର ହେଇଛି ସେବେଠୁ ତମେ ନାଇଟ୍ ଡ୍ୟୁଟି କରି ଆସୁଛ। ତମେ ତମ ସିନିୟରଙ୍କୁ କହିକି ଆରାମସେ ଡେ ସିଫ୍ଟ କରିପାରିବ ନା? ତମ କମ୍ପାନୀରେ କାମ କରୁଥିବା ସବୁ ଲୋକ କ'ଣ ନାଇଟ୍ ସିଫ୍ଟ କରନ୍ତି କି? ଡେ ସିଫ୍ଟ ଆଉ ନାଇଟ୍ ସିଫ୍ଟ ମିଶେଇକି କରୁଥିବେ। ତମ ମ୍ୟାନେଜରକୁ କହିକି ଗୋଟେ ସପ୍ତାହ ଡେ ସିଫ୍ଟ ଆଉ ଗୋଟେ ସପ୍ତାହ ନାଇଟ୍ ସିଫ୍ଟ କରିଦିଅ। ଆଉ ତମେ ସବୁବେଳେ ନାଇଟ୍ ସିଫ୍ଟ କରିବ ତ ମୋର କ'ଣ ହବ ଭାବ।
ମୋ କଥା ଶୁଣ, ଏ ସମୟରେ ଭଲ ଚାକିରିଟି ମିଳିବା ବହୁତ କଷ୍ଟକର କାମ। ଆଉ ଏମିତିରେ ଭଲ ସାଲେରୀ ସାଙ୍ଗରେ ମତେ ଏ ଚାକିରିଟା ମିଳିଛି। ସତ କହିବୁ ତ ମୋ ଭାଗ୍ୟ ବହୁତ ଭଲ। ସେଥିପାଇଁ ଏତେ କଷ୍ଟ ହେଲା ପରେ ବି ଡେଲି ନାଇଟ୍ ସିଫ୍ଟ କରୁଛି। ଆଜି ଆମେ ଦି ଜଣ ଏତେ ଖୁସି ଅଛୁ, ତା କାରଣ ହଉଛି ଏ ଚାକିରି। ତୁମେ ହିଁ କୁହ।
କିନ୍ତୁ ମୁଁ ଟିକେ ବି ଖୁସି ନାହିଁ।
କଣ କହିଲ? ଟିକିଏ ବି ଖୁସି ନାହ ତୁମେ?
ହଁ, ନିଶ୍ଚୟ। ମୁଁ କେମିତି ଖୁସି ରହିପାରିବି କୁହ? ଗୋଟେ ନୂଆ ବାହା ହେଇଥିବା ଝିଅ ସବୁଦିନ ରାତିରେ ଏକୁଟିଆ ଶୋଇବ, କେତେ କଷ୍ଟର କଥା ତମେ ଜାଣିଛ? ସବୁଦିନ ନାଇଟ୍ ସିଫ୍ଟ ସାରିକି ତମେ ପଳେଇ ଆସୁଛ ଆଉ ଖାଇବା ଖାଇଦେଇକି ଶୋଇପଡୁଛ। ଆଉ ଦିପହରେ ବି ସେଇଆ କରୁଛ, ଆସୁଛ, ଖାଇଦେଇ ଶୋଉଛ, ଆଉ ସନ୍ଧ୍ୟା ହଉ ହଉ କାମକୁ ଚାଲିଯାଉଛ। ଆଉ ସବୁଦିନ ତ ଏଇଆ ହିଁ ହଉଛି ନା? କାହିଁକି ଆମ ଦି ଜଣଙ୍କୁ କଣ ଖୁସି ରହିବାର ନାହିଁ କି?
ଠିକ ଅଛି, ତୁମେ ଯଦି ଏତେ କହୁଛ ମୁଁ ମ୍ୟାନେଜର ସାଙ୍ଗରେ କଥା ହେଇ ଦେଖିବି।
ଯେତେବେଳେ ବି ମୁଁ ତମକୁ କହୁଛି, ସବୁବେଳେ କିଛି ନା କିଛି ବାହାନା ଦେଖିକି ଅଫିସ ଯାଇକି ପଳଉଛ, କିଛି ବି କହୁନ। ତମର ଏଇ କଥା ଶୁଣି ଶୁଣିକି ମୁଁ ଥକି ଗଲିଣି। କଣ ପାଇଁ ମତେ ଏତେ ମିଛ କହିକି ଧୋକା ଦଉଛ? ଆମ ବାହାଘରକୁ କେତେ ମାସ ବିତିଗଲାଣି, କେତେ ଦିନ ଖୁସିରେ ଆମେ ଆମ ଦାମ୍ପତ୍ୟ ଜୀବନ ବିତେଇଛେ। ଯଦି ଆମ ଦି ଜଣଙ୍କୁ ଖୁସି ରହିବାର ଅଛି, ଆମକୁ ଦାମ୍ପତ୍ୟ ଜୀବନ ଷ୍ଟାର୍ଟ କରିବାକୁ ହବ।
ଏ, ତୁମେ ନିଶ୍ଚିନ୍ତ ରୁହ, ଆଜି ନିଶ୍ଚୟ ଏ କଥା ମୁଁ ଅଫିସରେ ଉଠେଇବି। ହେଲା, ଠିକ ଅଛି, ମୁଁ ଅଫିସ ଏବେ ଯିବି।
ଠିକ ଅଛି, ତମେ ଆସ।
ଯଦି ଟିକେ ହସିକି କହିବ ତାହେଲେ ଖୁସିରେ ଅଫିସ ଯିବି।
Okay, bye.
Okay, bye, take care.
ହ୍ୟାଲୋ ମାମା, କେମିତି ଅଛ ତମେ?
ହଁ, ମୁଁ ଠିକ ଅଛି। ତୁ କେମିତି ଅଛୁ କହ ନା।
ମୁଁ ଠିକ୍ ଅଛି ମାମା।
ଜ୍ୱାଇଁ ବାବୁ କୋଉଠି ଅଛନ୍ତି? ପାଖରେ ଅଛନ୍ତି କି? ତାଙ୍କ ସହିତ କଥା କରା।
କଣ ମାମା, ତମ ଜ୍ୱାଇଁ କଣ କେବେ ମୋ ସହିତ ରୁହନ୍ତି କି? ସେ ତ ସବୁବେଳେ ଅଫିସ ହିଁ ଯାଉଛନ୍ତି।
କଣ ହେଲା ଝିଅ? ଜ୍ୱାଇଁ ବାବୁ ଆଜି ବି ନାଇଟ୍ ଡିଉଟି ଯାଇଛନ୍ତି କି?
ହଁ ମାମା, ତମ ଜ୍ୱାଇଁ ତ ସବୁବେଳେ ନାଇଟ୍ ଡିଉଟି ହିଁ କରୁଛନ୍ତି। ଆଉ ଡେ ସିଫ୍ଟ କରିବା ପାଇଁକି ମୁଁ ତାଙ୍କୁ କେତେ ଥର କହିଲେଣି, ଆଉ ସେ ତାଙ୍କ ଅଫିସରେ କହିଛନ୍ତି କି ନାହିଁ, କିନ୍ତୁ ସେ ସବୁବେଳେ ନାଇଟ୍ ଡିଉଟି ହିଁ ଯାଉଛନ୍ତି। ସିଏ ମୋ କଥା ମାନିଲେ ତ ମାମା? ସିଏ ତ ପୁରା ଖୁସି ଅଛନ୍ତି, କିନ୍ତୁ ମୋ କଥା ମୁଁ ହିଁ ଜାଣିଛି।
ଠିକ ଅଛି, ଠିକ ଅଛି। ତୁ ଖାଇଲୁଣି କି ନାଇଁ?
ହଁ, ଏବେ ଏବେ ଖାଇଛି ମା। ଏଠି ଖାଇବାରେ କିଛି ବି କମ୍ ନାହିଁ।
ଆଚ୍ଛା ଝିଅ, ତୁ ଜଲ୍ଦି ଶୋଇଯା। ମୁଁ ସକାଳୁ ତାଙ୍କ ସହିତ କଥା ହେଇଯିବି।
ଠିକ୍ ଅଛି ମାମା, ବାଏ।
ହୁଁ।
ହ୍ୟାଲୋ, ଇଏ କ'ଣ ଏଇ ସମୟରେ ଫୋନ୍ କରିଛ?
କିଛି ନାହିଁ, ତମ ସହିତ କଥା ହେବା ପାଇଁକି ମନ ହେଲା ତ ସେଥିଲାଗି କଲ୍ କଲି। କାହିଁକି ରେ, ମୁଁ କ'ଣ କଲ୍ କରିପାରିବିନି?
ତମେ କେତେବେଳେ ବି ଫୋନ୍ କରିପାରିବ। ମୁଁ ଶୋଇବା ପୂର୍ବରୁ ଘର ସଜାସଜି କରୁଥିଲି, ସେତେବେଳେ ତମର ଫୋନ୍ ଆସିଗଲା।
ଆରେ ନିହାରିକା, ଏ ନିହାରିକା, ଆରେ ଆସିଲ ନା ନାହିଁ?
ହଁ, ଗୋଟେ ମିନିଟ୍, ମୁଁ ଯାଉଛି।
ଆରେ କିଏ ଏତେ ରାତିରେ ଯିଏ ତମକୁ ଡାକୁଛି?
ଆଉ କିଏ, ସେ ହେଉଛନ୍ତି ମୋ ସ୍ୱାମୀ।
କଣ ହେଲା, ସେ ତମକୁ କାହିଁକି ଡାକୁଛନ୍ତି ଥରେ କୁହ ନା।
ଜାଣିକି ବି ଅଜଣା ଭଳିଆ କଥା ହଉଛ ନା? ଜଣେ ସ୍ୱାମୀ ତା ସ୍ତ୍ରୀକୁ ରାତି 12ଟା ପରେ କାହିଁକି ଡାକେ? ତମକୁ କଣ ଏ କଥା ଜଣା ନାହିଁ କି? ଯଦି ମୁଁ ଏବେ ତାଙ୍କ ପାଖକୁ ନ ଯିବି ନା, ତାହେଲେ ତାଙ୍କ ରାଗ ପଞ୍ଚମରେ ଚଢିଯିବ, ଆଉ ମୁଁ ତାଙ୍କୁ ପୁଣି ମନଉ ମନଉ ସକାଳେ ପାଇଯିବ।
ଓ, ଏମିତି କଥା, ତାହେଲେ ଓକେ ଓକେ।
ସେ କଥା ଛାଡ଼, ତମେ ଏଇ ସମୟରେ ଫୋନ୍ କରୁଛ, ତମ ସ୍ୱାମୀ ଏବେ କୋଉଠି ଅଛନ୍ତି? ସେ ଶୋଇବାକୁ ଆସିନାହାନ୍ତି କି?
ଏଇ କଥା କହିକି କାହିଁକି ଦୁଃଖ ଦଉଛ ତମେ? ଯଦି ସିଏ ମୋ ସାଙ୍ଗରେ ଅଛନ୍ତି ତାହେଲେ ମୁଁ କାହିଁକି କଲ୍ କରୁଛି?
ଆରେ ଇଏ କଣ କଥା କହୁଛ? ମାନେ ତମ ସ୍ୱାମୀ ତମ ପାଖରେ ରୁହନ୍ତିନି କି?
ଏଇଟା ହିଁ ଭାବ, ସିଏ ଏବେ ନାଇଟ୍ ଡ୍ୟୁଟିରେ ଯାଇଛନ୍ତି। କେତେ ଥର ମୁଁ ତାଙ୍କୁ କହିଛି ତମେ ନାଇଟ୍ ଡ୍ୟୁଟିରେ ଯାଅନି, କିନ୍ତୁ ସେ କଣ ମୋ କଥା ମାନୁଛନ୍ତି? ବାହାଘର ଦିନଠାରୁ ସେ ଏମିତି କରି ଆସୁଛନ୍ତି। ମୁଁ ବି ତାଙ୍କୁ ବୁଝେଇ ବୁଝେଇ ପୁରା ଥକି ଗଲେଣି। କଣ କରିବି ମୁଁ? ସବୁ ଦୋଷ ମୋ ଭାଗ୍ୟର। ଉପରବାଲା ମୋ ଭାଗ୍ୟରେ ଏଇଟା ଲେଖିଛି କି ସବୁବେଳେ ମୁଁ ଏକୁଟିଆ ହିଁ ରହିବି ବୋଲି।
ଠିକ ଅଛି, ଆଗକୁ କଣ ପ୍ଲାନ୍ ଅଛି? ଏକା ରହିବାକୁ ଭଲ ଲାଗୁଛି କି?
ମୁଁ ତମକୁ କହିଲି କି ଏକୁଟିଆ ରହିବା ଭଲ ବୋଲି, କିନ୍ତୁ ସିଏ ବୁଝିଲେ ହବ ନା। ମୁଁ କଣ କରିବି?
ଠିକ ଏମିତି ଭାବରେ ମୋ ସ୍ୱାମୀ ବି 2 ମାସ ପାଇଁ ଫରେନ୍ ଟ୍ରିପରେ ପଳେଇଥିଲେ। ତମେ ଜାଣିଛ ସେଇ 2 ମାସ ମୁଁ କେମିତି କଟେଇଛି ତାଙ୍କ ବିନା? ଆଉ ତାଙ୍କର ବି ମନ ସେଠି ଲାଗୁନଥିଲା, ସେ ଆସିବା ପାଇଁ କେତେ ବ୍ୟସ୍ତ ହଉଥିଲେ। ଆଉ ତମ ସ୍ୱାମୀ ଦେଖ, ସେ ତମକୁ ଛାଡ଼ି ନାଇଟ୍ ଡ୍ୟୁଟି ପଳଉଛନ୍ତି। ତମର ଏ ଅବସ୍ଥା ଦେଖି ମତେ ବହୁତ କଷ୍ଟ ଲାଗୁଛି। ଏମିତି ଯଦି ତମେ ଛାଡ଼ିଦବ ନା, ସେ ପୁରା ହାତରୁ ପଳେଇଯିବେ। ତମେ ତାଙ୍କୁ ଡେ ସିଫ୍ଟ କରିବା ପାଇଁ କୁହ, ତାହେଲେ ଯାଇ ତମର ସଂସାର ଆଗକୁ ବଢିବ। ମୋ କଥା ବୁଝିପାରିଲ ନା?
ଓକେ ୟାର, ଠିକ ଅଛି, ମୁଁ ତାଙ୍କୁ କହିବି, ସକାଳୁ କଲ୍ କରୁଛି।
ଠିକ ଅଛି, ବାଏ।
ହୁଁ। ଉଁ, ଅ, ଅ, ହୁଁ, ହୁଁ, ହୁଁ। ଭିତରକୁ ଆସ।
ହଁ।
ହୁଁ। ଦେଖ, ତମେ ଫ୍ରେଶ ହେଇକି ଆସ, ମୁଁ ତମ ପାଇଁ ଟିଫିନ ବନଉଛି।
ଏଇଟା କୁହ, ଆଜି କଣ ଟିଫିନ ବନେଇବ?
ତମ ପାଇଁ ଦୋସା ଚଳିବ କି?
ଦୋସା କି? ତାହେଲେ ଅନିଅନ ଦୋସା ବନେଇକି ଦଉନ।
ଠିକ ଅଛି।
ହୁଁ।
ଠିକ ଅଛି, ଏବେ ମୁଁ ଯାଇକି ଶୋଉଛି। ଲଞ୍ଚ ରେଡି ହେବା ଯାଏ ଠିକ 3ଟା ବେଳେ ମତେ ଉଠେଇଦବ ତୁମେ, ଠିକ ଅଛି?
ହୁଁ। ହୁଁ।
ହଁ।
ଓକେ, ଠିକ ଅଛି।
ହୁଁ। ହଁ। ହଁ।
ଆଜି ଲଞ୍ଚରେ କ'ଣ ବନେଇବି? ଡେଲି କ'ଣ କରିବି ଏଇଟା ଭାବି ଭାବିକି ମୁଣ୍ଡ ଖରାପ ହେଇଯାଉଛି। ମୁଁ ଖାଇବା କେତେ ଟେଷ୍ଟି ନ ବନାଏ, କିନ୍ତୁ ଖାଇବା ପରେ ଏଇଟା ଠିକ୍ ନୁହଁ, ସେଇଟା ଠିକ୍ ନୁହଁ କହିକି ମୁଣ୍ଡ ଖରାପ କରିଦେବେ ମୋର। ଆଜି ଏମିତି ଖାଇବା ବନେଇବି ଯେ ଖାଇକି ପୁରା ଖୁସି ହେଇଯିବେ। ହେଇଟି, ଶୁଣୁଛ? ଶୁଣୁଛ?
ହଁ।
ଶୁଣ, ଆରେ ଉଠ ନା, 3ଟା ବାଜିଗଲାଣି।
3ଟା ବାଜିଗଲା?
ଆଉ କେତେ ଶୋଇବ ତମେ? ଲଞ୍ଚ ରେଡି ହେଇଗଲାଣି, ଆସ ଖାଇବ ତମେ।
ଠିକ ଅଛି, ତୁମେ ଯାଅ, ମୁଁ ଆସୁଛି। ଆଚ୍ଛା କହିଲ, ତୁମେ ଖାଇଦେଇଛ ତ?
ତମେ ଆଗ ଖାଅ, ତାପରେ ମୁଁ ଖାଇବି।
ଓହୋ, 3ଟା ଯାଏ ତୁମେ କାହିଁକି ଅଖିଆ ଅଛ କହିଲ? ଠିକ ଟାଇମରେ ତୁମେ ଖାଇଦେବା କଥା ନା ଆଉ। ଠିକ ଅଛି, ତୁମେ ଯାଅ, ମୁଁ ଆସୁଛି।
ଆଚ୍ଛା, ଠିକ ଅଛି।
ହଁ।
ହେଇଟି, ଜଲ୍ଦି ଆସ।
ଆରେ ରୁହ ନା, ଆସୁଛି ମୁଁ। ତମେ ବି ମୋ ସାଙ୍ଗରେ ବସିକି ଖାଉନ।
ନାଇଁ, ପ୍ରଥମେ ତମେ ଖାଅ ନା, ତାପରେ ମୁଁ ଖାଇନେବି। ସବୁଦିନ ତ ତମେ ଖାଇବା ପରେ ମୁଁ ଖାଏ ନା।
ହୁଁ, ଯେମିତି ତମ ଇଚ୍ଛା। ଠିକ ଅଛି, ଆଉ କିଛି ସମୟ ଶୋଇ ପଡୁଛି। ଠିକ 7ଟା ବେଳେ ଉଠିବାକୁ ଭୁଲିବନି। ଠିକ 9ଟା ବେଳେ ମୁଁ ଅଫିସ ପହଞ୍ଚିବାର ଅଛି।
ଭଲ କଥା। ଦେଖ, କଣ ତମେ ତମ ମ୍ୟାନେଜର ସହିତ କଥା ହେଲ କି ନାଇଟ୍ ସିଫ୍ଟ ବଦଳରେ ଡେ ସିଫ୍ଟ ଦେବେ ବୋଲି?
ହଁ। ହଁ, ପଚାରିଥିଲି, ହେଲେ କହିଲା କି ଚାନ୍ସ ନାହିଁ ଏବେ।
ଏମିତି କହିଲା? ଠିକ ଅଛି, ତାହେଲେ ଯାଇ ଶୋଇପଡ଼।
ହଁ।
ଭାଗ୍ୟ ହିଁ ଖରାପ ମୋର।
ଆରେ, କେହି ଦେଖାଯାଉନାହାନ୍ତି। ହୁଁ, ହାଏ ମ୍ୟାଡ଼ାମ, ହାଏ ମ୍ୟାଡ଼ାମ।
ଇଏ କଣ, ଭିତରକୁ ଆସିବା ପରମିଶନ ନ ନେଇକି ଆସିକି ଠିଆ ହେଇଗଲା? ଆକୁ ଟିକେ ବି ମ୍ୟାନର ଜଣା ନାହିଁ।
କ'ଣ ମ୍ୟାଡ଼ାମ, ଘରେ କେହି ନାହାନ୍ତି କି? ଘର ଏତେ ଶାନ୍ତି କାହିଁକି? ସାର୍ କ'ଣ କୁଆଡ଼େ ବାହାରୁ ଯାଇଛନ୍ତି?
ସାର୍ କୁଆଡ଼େ ବି ଯାଇନାହାନ୍ତି, ସିଏ ଏବେ ଘରେ ଅଛନ୍ତି।
ଭଲ କଥା, କିନ୍ତୁ ଦେଖାଯାଉନାହାନ୍ତି କୋଉଠି?
ସେ ନାଇଟ୍ ଡ୍ୟୁଟି କରିକି ଖାଇବା ଖାଇକି ଶୋଇଛନ୍ତି ଏବେ। କାଇଁ, ତମର ତାଙ୍କ ପାଖରେ କିଛି କାମ ଅଛି କି?
ଓହୋ, ଏମିତି ପଚାରିଦେଲି। ସତ କହିବାକୁ ଗଲେ ପୁରୁଷଙ୍କୁ ମୁଁ ଘୃଣା କରେ।
ଓହୋ, ଏମିତି କଥା।
ହୁଁ।
ଓକେ ଓକେ, ଅଚାନକ କେମିତି ଆସିଗଲ?
କିଛି ନୁହଁ ମ୍ୟାଡ଼ାମ, ରୁମ୍ରେ ବୋର୍ ହଉଥିଲି, ସେଥିପାଇଁ ଏଠି ଚାଲି ଆସିଲି।
ଆଚ୍ଛା କୁହ, ଆଜି ତମର ଅଫିସ ନାହିଁ କି?
ନାଇଁ, ସପ୍ତାହରେ 5 ଦିନ ଅଫିସ ଯିବାକୁ ପଡ଼େ, ଆଉ ସେଥିରେ ବି 2 ଦିନ ହିଁ ମୁଁ ଅଫିସ ଯାଏ। ବାକି 3 ଦିନ ମୁଁ ଘରେ ବସି ୱାର୍କ ଫ୍ରମ୍ ହୋମ୍ କରେ।
ଏଇ କଥା, ତାହେଲେ ତ ତମର ପୁରା ମଜା। ଘରେ ବସେଇକି ତମ କମ୍ପାନୀ ପୁରା ମୋଟା ଆକାରର ଟଙ୍କା ଦଉଛି।
ଏମିତି କିଛି ନୁହଁ ମ୍ୟାଡ଼ାମ, ଯେମିତି ଦରମା ଦିଅନ୍ତି ସେମିତି କପଡ଼ା ଭଳିଆ ଚିପୁଡ଼ିକି ମାରି ଦିଅନ୍ତି। ସାର୍ଙ୍କ ସହିତ ଦେଖା କରିବି।
ଯଦି ମୋ ସ୍ୱାମୀଙ୍କ ସହିତ ଦେଖା କରିବାର ଅଛି ତ ସନ୍ଧ୍ୟା 6ଟା ବେଳେ ଆସିକି ତାଙ୍କ ସହିତ ଦେଖା କରିପାରିବ।
ହୁଁ ହୁଁ
ସେତେବେଳେ ସେ ନାଇଟ୍ ଡ୍ୟୁଟି ପାଇଁକି ରେଡି ହେଉଥାନ୍ତି। ନହେଲେ ତମେ ସକାଳେ 7ଟା କି 6ଟା ବେଳେ ଆସିକି ତାଙ୍କୁ ଦେଖା କରିପାରିବ।
ଓହୋ, ତାହେଲେ ଏଇ କଥା। Okay okay. ଦେଖନ୍ତୁ, ମୋର ଗୋଟେ ଛୋଟ ସନ୍ଦେହ ଅଛି। ଆପଣ ଖରାପ ଯଦି ନ ଭାବିବେ ତାହେଲେ ମୁଁ କିଛି ପଚାରି ପାରିବି?
କ'ଣ କହିବାର ଅଛି କୁହ, କୁହ।
ମୋ ଉପରେ ରାଗିବେନି।
ଠିକ୍ ଅଛି ତ?
ମୁଁ ଟିକେ ବି ରାଗିବେନି। କ'ଣ ଅଛି କୁହ।
ଏଇଆ କି ଆପଣଙ୍କ ଦୁଇ ଜଣଙ୍କର କିଛି ପିଲା ନାହିଁ ନା?
ଇଏ କ'ଣ ହଠାତ୍ ଏଇ କଥା କହୁଛ?
ଏଇଆ କି ଏଇ ଘର ପିଲାଙ୍କ ବିନା ଖାଲି ଖାଲି ଲାଗୁଛି, ଏଇ କଥା ପଚାରିବାକୁ ଚାହୁଁଥିଲି।
ହୁଁ, ମୋ କୋଳ ଏବେ ଖାଲି ଅଛି।
କାଇଁ, କ'ଣ ହେଲା? ଚେଷ୍ଟା କରୁନାହାନ୍ତି କି?
ଟ୍ରାଏ ତ ଆମେ କରୁଛୁ, କିନ୍ତୁ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁକି ଡେରି ହେଉଛି। ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଆମେ ଏ ବିଷୟରେ ଚିନ୍ତା କରିବୁ।
Okay okay.
କ'ଣ ହେଲା, ତମେ ଏମିତି ଭାରି ଗଭୀରକୁ ଯାଇ ଚିନ୍ତା କରୁଛ?
କଥା କ'ଣ କି ମ୍ୟାଡ଼ାମ, ସେ ସବୁବେଳେ ନାଇଟ୍ ଡ୍ୟୁଟିରେ ରହୁଛନ୍ତି ନା, ଆଉ ଘରକୁ ଆସୁ ଆସୁ ଶୋଇପଡ଼ୁଛନ୍ତି। ଏମିତି ହେଲେ ଆପଣ ଦୁଇ ଜଣ ପିଲା କେମିତି କରିବେ, ଏଇଟା ମୁଁ ଭାବୁଥିଲି।
ଠିକ୍ ଅଛି, ଠିକ୍ ଅଛି। ପିଲା ବାବଦରେ ଆମେ ସ୍ୱାମୀ ସ୍ତ୍ରୀ କଥା ହେଇପାରିବୁ। ଏ ବାବଦରେ ତମର ଚିନ୍ତା କରିବା କିଛି ଦରକାର ନାହିଁ, ଠିକ୍ ଅଛି?
ଆରେ ଶୁଣନ୍ତୁ ମ୍ୟାଡ଼ାମ, ରାଗୁଛନ୍ତି କାହିଁକି?
ଓକେ, ଏବେ ତମେ ଯାଇପାରିବ, ମତେ ବହୁତ କାମ ଅଛି। ସେ ଯିବା ପୂର୍ବରୁ ମତେ କିଛି ଖାଇବା ବନେଇବାର ଅଛି।
ଠିକ୍ ଅଛି ମ୍ୟାଡ଼ାମ, ଆସୁଛି। Hello madam, madam.
ହୁଁ, ହଁ କୁହ, କ'ଣ ହେଲା?
କ'ଣ ମ୍ୟାଡ଼ାମ, ସେଠି କ'ଣ କରୁଛନ୍ତି? କ'ଣ ମ୍ୟାଡ଼ାମ, ଏବେ ବି ଆପଣ ମୋ ଉପରେ ରାଗିଛନ୍ତି? ଆପଣଙ୍କ ସହିତ ଦେଖା କରିବାକୁ ଆସିଛି, ଆପଣ ଟିକେ ଭିତରକୁ ଡାକୁନାହାନ୍ତି? କ'ଣ ଭିତରକୁ ଡାକିବେନି କି?
ହୁଁ, କ'ଣ ତମେ ସବୁବେଳେ ଘର ଭିତରକୁ ଆସିବା ପୂର୍ବରୁ ପଚାରୁଛ କି? ଆଉ ତମେ ତ ସବୁବେଳେ ନ ପଚାରିକି ଆସୁଛ ନା, ଆଉ ପରମିଶନ କ'ଣ ମାଗୁଛ? ଏବେ ଭିତରକୁ ଆସ।
ସାର୍ ଭିତରେ ଶୋଇଛନ୍ତି କି ମ୍ୟାଡ଼ାମ?
ନାଇଁ ନାଇଁ, ସିଏ ଏବେ ଆସିନାହାନ୍ତି।
ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି? ନାଇଟ୍ ଡ୍ୟୁଟିରେ ଯାଇଥିଲେ, ଏବେ ଯାଏ ତ ଆସିଯିବା କଥା।
ଆସିବା ଦରକାର, କିନ୍ତୁ ହଜବେଣ୍ଡକୁ ଯିଏ ରିଲିଫ୍ କରିଥାନ୍ତେ ତାଙ୍କ ଦେହ ଖରାପ ଅଛି, ସେଥିପାଇଁକି ଆସିନାହାନ୍ତି। ଆଉ ଆଜି ତାଙ୍କ ବଦଳରେ ଇଏ ହିଁ କାମ କରୁଛନ୍ତି। ଆଉ ରାତି ଡ୍ୟୁଟି ସାରିକି ସେ କାଲି ସକାଳୁ ହିଁ ଘରକୁ ଆସିବେ।
ଓହୋ, ଭଲ କଥା। ଆପଣଙ୍କୁ ଦେଖିବାକୁ ଆସିଥିଲି, ପିଇବା ପାଇଁ କିଛି ଥଣ୍ଡା ଦବ ତ ସବୁ ଗରମ ଚାଲିଯିବ।
ହୁଁ ହୁଁ, ଠିକ୍ ଅଛି, ତମେ ଯାଇକି ବସ, ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ହୁଁ। ମ୍ୟାଡ଼ାମ, ଆପଣଙ୍କୁ କିଛି ପଚାରିପାରିବି?
କ'ଣ ଅଛି କୁହ।
ଆପଣଙ୍କ ସ୍ୱାମୀ ରାତିରେ କାମ କରି ଆସି ସକାଳେ ଶୋଇଯାଉଛନ୍ତି। ମୁଁ ଭଲ ଭାବରେ ଜାଣିଛି ଆପଣ ଆପଣଙ୍କ ସ୍ୱାମୀ ସହିତ ଜମା ଖୁସିରେ ନାହାନ୍ତି। ସେଇ ବିଷୟରେ ମୁଁ ଟିକେ କଥା ହେବାକୁ ଚାହୁଁଥିଲି।
କ'ଣ ଅଛି କୁହ ନା।
ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ ଖୁସି ଆପଣ ପାଇପାରିନାହାନ୍ତି, ମୁଁ ସେଇଟା ଦେବାକୁ ଚାହୁଁଛି। ଓକେ ଅଛି ଯଦି କୁହନ୍ତୁ ନା।
ହ୍ୟାଲୋ, ତମେ ମତେ କ'ଣ କହୁଛ? ମୋର ଟିକେ ବି ବିଶ୍ୱାସ ନଥିଲା ଯେ ତମେ ମତେ ଏମିତି କହିବ ବୋଲି। ବୟସରେ ତମେ ମୋ ଠାରୁ ବହୁତ ସାନ ହବ। ତମକୁ ଖରାପ ଲାଗୁନି ତମେ ମତେ ଏମିତି କଥା କହୁଛ? ଦୟା କରିକି ତମେ ଏବେ ଆମ ଘରୁ ଚାଲିଯାଅ।
ହ୍ୟାଲୋ, କୁଲ କୁଲ, ଏଥିରେ ଏମିତି ରାଗିବାର କ'ଣ କଥା ଅଛି? କିଛି ପଚାରିବାକୁ ଇଚ୍ଛା ହେଲା ତ ପଚାରିଦେଲି, ଏଥିରେ ଏତେ ରାଗିଯିବାର କ'ଣ ଅଛି? ଯଦି ଆପଣଙ୍କର ପସନ୍ଦ ଅଛି ଓକେ କୁହନ୍ତୁ, ନହେଲେ ମନା କରିଦିଅନ୍ତୁ, that's all.
ଇଏ କ'ଣ? ତମେ ମତେ କ'ଣ କହିଲ ତମକୁ ଜଣା ନାହିଁ କି? ତମର କଥା ଶୁଣିକି ମୁଁ ଟେନସନ ଛାଡ଼ିକି ଭଲରେ କଥା ହେବି କି?
ଠିକ୍ ଅଛି ମ୍ୟାଡ଼ାମ, ଏ କଥା ଭୁଲି ଯାଆନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟ ଥାନ୍ତେ ତାହେଲେ ବହୁତ ଭଲରେ ରହିଥାନ୍ତେ, ଏତିକି ହିଁ କଥା। ଯଦି ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, କିଛି ନାହିଁ, ମୁଁ ଏବେ ଆସୁଛି। ସିଟ୍, ମୁଁ ଗୋଟେ ଭଦ୍ରଲୋକ ଭଳିଆ ତା ସହିତ ବ୍ୟବହାର କରୁଥିଲି, ହେଲେ ସେ ତ ମୋ ମୁଣ୍ଡ ଉପରେ ଚଢ଼ି କଥାବାର୍ତ୍ତା କରୁଥିଲା। କିନ୍ତୁ ତା ପାଖରେ କିଛି ନା କିଛି ଗୋଟେ ଜିନିଷ ଅଛି, ଯେମିତି ବି ହଉ ତାକୁ ନିଜର କରିବାକୁ ହବ। ଆଚ୍ଛା, କୋଉ ଭଳି ଭାବରେ ମୁଁ ତାକୁ ମୋ ଜାଲରେ ଫସେଇବି? ମୋର କୌଣସି ପ୍ଲାନ୍ ବି କାମ କରୁନି।
ପୁଣି ଥରେ କ'ଣ ପାଇଁ ଆସିଲ ତମେ?
ଏବେ ବି ମୋ ଉପରେ ରାଗିଛନ୍ତି କି?
ଏପଟ ସେପଟ କଥା କୁହନି, କ'ଣ ପାଇଁ ଆସିଛ କୁହ।
ସରି ମ୍ୟାଡ଼ାମ, ମୋତେ ଆପଣଙ୍କ ସହିତ ସେମିତି କଥା ହେବାର ନଥିଲା। ମୁଁ ଆପଣଙ୍କୁ ଏଇ ପ୍ରସାଦ ଦେବାକୁ ଆସିଥିଲି, ୟାକୁ ଗ୍ରହଣ କରନ୍ତୁ ନା ମ୍ୟାଡ଼ାମ।
ନାଇଁ ନାଇଁ ନାଇଁ, ତମ କଥାବାର୍ତ୍ତା ମତେ ଭଲ ଲାଗୁନି, ତମେ ଏବେ ଯାଅ ଏଠୁ।
ମ୍ୟାଡ଼ାମ, ମୋ ରାଗଟା ପ୍ରସାଦ ଉପରେ ସୁଝାନ୍ତୁନି ମ୍ୟାଡ଼ାମ। ଇଏ ଗୋଟେ ଶକ୍ତିଶାଳୀ ମନ୍ଦିରରୁ ମିଳିଥିବା ପ୍ରସାଦ ମ୍ୟାଡ଼ାମ। ଯଦି ଚିହ୍ନା ପରିଚିତ ଲୋକଙ୍କୁ ଏ ପ୍ରସାଦ ଦେବ ତାହେଲେ ପୁଣ୍ୟ ମିଳିବ। ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଦେବାକୁ ଆସିଥିଲି ମ୍ୟାଡ଼ାମ।
ହୁଁ।
ମ୍ୟାଡ଼ାମ, ସେଥିରୁ ଟିକେ ଆପଣ ଏଇଠି ଖାଇ ଦିଅନ୍ତୁ ନା, ଟିକେ ତ ଶୀଘ୍ର ଖାଇ ଦେଇଦେଲେ ଗିନାଟାକୁ ନେଇ ମୁଁ ଚାଲିଯିବି।
ଦେଖ ଭାଇ, ମୁଁ ଏଇ ପ୍ରସାଦକୁ ଆଉ ଗୋଟେ ବାଉଲରେ ଢାଳିକି ଦଉଛି, ଯାଅ ତମେ।
ମ୍ୟାଡ଼ାମ, ଏଇ ପ୍ରସାଦକୁ ଆପଣ ଯଦି ମୋ ସାମ୍ନାରେ ଖାଇବେ ତାହେଲେ ମୋତେ ବହୁତ ଶାନ୍ତି ଲାଗିବ।
ଠିକ ଅଛି, ତାହେଲେ କ'ଣ ଅଛି, ଏଇଠି ଖାଇକି ତମକୁ ବାଉଲଟା ଦେଇଦେବି ତ, ଏଇ କଥା ନା?
ହୁଁ।
ଅ ଅ ହଁ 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 ହଁ।
ମ୍ୟାଡ଼ାମ, ମୁଁ ବି ଇନଡାଇରେକ୍ଟଲି ତମ ସହିତ ପ୍ରେମ ନଜରରେ ବହୁତ ଦେଖିଲି, ହେଲେ ତମେ ତ ମାନିଲନି। ଆଉ ଆଜି ମୁଁ ତମ ଭରା ଯୌବନକୁ ଉପଭୋଗ କରିବି।
ଇଏ କଣ, କବାଟ ଖୋଲା ଛାଡ଼ିକି ଭିତରେ ସେ କଣ କରୁଥିବ? ଏ ସେଠି କଣ କରୁଛୁ ତୁ? ଏଇ ଏ ତୋର ତ ହେଇଠି ଶୁଣୁଛ? ଉଠ ଉଠ ଉଠ, ମୁଁ କହୁଛି ଉଠ। କଣ ହେଇଗଲା ମୁଁ ଜାଣିପାରୁନି। ହେଇଠି କଣ ହେଇଗଲା ତୁମର? କଣ ହେଇଗଲା? ଉଠ ଉଠ, ଏଠି କଣ ହେଇଥିଲା? ଏସବୁ କଣ? ଆଉ ସିଏ ପୁଣି କିଏ?
ମୁଁ କହିଥିଲି ନା ସିଏ ଆମ ଉପର ଫ୍ଲୋରରେ ରହୁଛି ବୋଲି, ଆଉ ସିଏ ଜଣା ନାହିଁ କୋଉ ଭଗବାନଙ୍କ ପ୍ରସାଦ କହିକି ମତେ ଦେଇଦେଲା, ଆଉ ସେଥିରେ କିଛି ମିଶା ହେଇଥିଲା।
ହଁ ହଁ,
ଭଗବାନଙ୍କ କୃପାରୁ ତମେ ଆସିକି ପହଞ୍ଚିଗଲ, ନହେଲେ ସବୁ କିଛି ସରିଯାଇଥାନ୍ତା।
ବୈମାନ, ତାକୁ ତ ମୁଁ ଆଜି। ତାର ଏତେ ସାହସ, ସେ ଘରକୁ ପଶି ଆସିଲା। ତାକୁ ପୋଲିସକୁ ଦେଇକି ଭିତର କରିଦେବି ମୁଁ। ଆରେ ତୁମେ କାହିଁ କାନ୍ଦୁଛ? ଭୁଲ ସିଏ କରୁଛି, ସିଏ କାନ୍ଦିବ, ତୁମେ କାହିଁକି କାନ୍ଦୁଛ? ଚାଲ।